ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ଭାଇ ଭଉଣୀମାନଙ୍କୁ ଏଇ ୱାର୍କସିଟ୍ ସଲ୍ୟୁସନକୁ ସ୍ୱାଗତ କରୁଛି। ଆଜିର କ୍ରମରେ ଆମେ ନେଇଛେ 27 ତାରିଖର ୱାର୍କସିଟ୍କୁ, ଏଇ ସେପ୍ଟେମ୍ବର 27ର। ତ ଏ ୱାର୍କସିଟ୍ଟି ଯଦି ଆମେ ଖୋଲିବା, ଆମେ ଖୋଲି ସାରିଛେ, କରିସାରିଛେ। ବର୍ତ୍ତମାନ କେତେ ମାତ୍ରାରେ ଆମେ ଛନ୍ଦି ହେଲେ, କେତେ ମାତ୍ରାରେ ମାର୍କ ରଖିଲେ, ତା ଦେଖିବା ସମୟ ଆସିଯାଇଛି। ଏ ଭିଡ଼ିଓ ମାଧ୍ୟମରେ ଆମେ ତାକୁ ଦେଖିବା। ତ ପ୍ରଥମ ପ୍ରଶ୍ନ ଥିଲା, cosec theta is equal to 13/12 ହେଲେ sec theta କେତେ ହେଲା? ପିଲେ, ଆମେ ବହୁତ ବାଟ ଜାଣିଗଲେଣି, ନାଇନ୍ଥ ସାରିକି ଆସିଛେ। କୋସେକ୍ ଥିଟାରୁ 1 ବାଇ ସାଇନ୍ ଥିଟା ନେଇକି ସାଇନ୍ ଥିଟା ମାନ କାଢ଼ିବା, cosec square theta minus cot square theta ପକେଇକିରି 1 କଟ୍ର ମାନ କାଢ଼ିବା। ଏତେ କଥା ଦରକାର ନାହିଁ। ଭେରି ସିମ୍ପଲି ଆମେ ଚିତ୍ରଟିଏ କରିଦେବା କୋସେକ୍ ଥିଟା ଦର୍ଶେଇଲା ଭଳିଆ। ତ ABC ତ୍ରିଭୁଜ, ସି କୋଣଟାକୁ ଥିଟା ନେଇଛି, ବି କୋଣଟାକୁ 90 ଡିଗ୍ରୀ ନେଇଛି। ତାହେଲେ କୋସେକ୍ ଥିଟା ହେଲା କର୍ଣ୍ଣ ବାଇ ସମ୍ମୁଖୀନ ବାହୁ, କର୍ଣ୍ଣ ବାଇ ସିଧା 13 ପକା, 13/12। 13 ଏକ୍ସ ଆବଶ୍ୟକ ନାହିଁ ଅବଜେକ୍ଟିଭ କଷିବା ପାଇଁ, କି 13 ଗୁଣ ଆବଶ୍ୟକ ନାହିଁ, ହେଲା, କିଛି ଦରକାର ନାହିଁ। ସିଧା 13/12 ପକେଇଲି। ଇଏ 13 ଏକକ, ଇଏ 12 ଏକକ, ମୁଁ ତ ସେମିତି ପକେଇନି ନା। ତାହେଲେ ହିସାବ କରିଦେଲେ ବିସି କେତେ ମିଳିଲା ନା 13ର ସ୍କୋୟାରରୁ 12 ସ୍କୋୟାର ଫେଡ଼ି ଦେଇକି ରୁଟ୍ ଓଭର କରିଦେଲେ ବିସି ମିଳିଲା 5 ଏକକ, 5। ଓକେ, ତାହେଲେ ଆମର ବର୍ତ୍ତମାନ ଆମେ ସବୁ ଗୁଡ଼ାକୁ ଦେଖିବା ନା। ସେ କ'ଣ ପଚାରିଛି? ସେ ପଚାରିଛି ସେକ୍ ଥିଟା। ସବୁ ଗୁଡ଼ାକ ସାଇନ୍ ଥିଟା କେତେ ହବ? ୟେସ୍, ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, 12/13। କସ୍ ଥିଟା ସଂଲଗ୍ନ ବାହୁ ବାଇ କର୍ଣ୍ଣ, ଯୋଉଟା ଆମେ କହିଲେ B by H। Tan theta, yes, ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, ପି ବାଇ ବି। ତ 12/5। କଟ୍ ଥିଟା ଆସିଲା, ଓକେ, 5/12। ସେକ୍ ଥିଟା ଆସିଲା, ଏଇଟା ଆମର ସଂଲଗ୍ନ ବାହୁ, କର୍ଣ୍ଣ ବାଇ ସଂଲଗ୍ନ ବାହୁ, 13/5। କୋସେକ୍ ଥିଟା ଆସିଲା କେତେ? ଦେଇଥିଲା ଆଉ 13/12 ଆଉ ହେଲା। ଏଇ କଥା ଗୁଡ଼ାକ ଆସିଲା। ଏଇଭଳିଆ କ୍ଷେତ୍ର ଯେତେବେଳେ ଆସୁଛି, ସବୁବେଳେ ଆମେ ତ୍ରିଭୁଜ ଉପରେ ଭର ଦେଇକରି ବେସିକ ପ୍ରିନ୍ସିପଲ ସାଇନ୍ କସର ଯୋଉଟା ହେଲା, ଛଅଟି ଅନୁପାତକୁ ନେଇ କରିବା, ବହୁତ ଇଜିଅର ହବ। ନେକ୍ସଟ କ୍ୱେଶ୍ଚନ କି ଯିବା। ପିଲେ, ପଚାରିଛି 1 plus tan square 90 minus theta ଆର ମାନ କେତେ? ତ ପିଲା, ତମମାନଙ୍କୁ ମନେ ପକେଇ ଦଉଛି, ଏ 90 ମାଇନସ୍ ଥିଟା ଟିକେ ମନେ ପକେଇ ଦଉଛି। 90 ମାଇନସ୍ ଥିଟା କହିଲେ ଇଏ ହେଲା ଯୀଶୁଖ୍ରୀଷ୍ଟ। ଏଇ ପ୍ରଥମ ପାଦର କଥାବାର୍ତ୍ତା, ପ୍ରଥମ ପାଦରେ ସବୁ ଓଲଟିଯାଏ। Sin 90 minus theta cos theta, cos 90 minus theta sin theta, tan 90 minus theta cot theta, ସବୁ plus, all plus। Tan 90 minus theta cot theta, ସବୁଗୁଡ଼ା ଟିକେ ମନେ ପକେଇଦେ, ତାପରେ ସଲ୍ଭ କରିଦଉଛି। ତ ଯଦି ଆମେ 180 ମାଇନସ୍ ଥିଟାକୁ ଆସିବା, ଏ ଯଦି ଥିଟା ହବ ତେବେ ଏତିକ ଏଇ ଟୋଟାଲ କୋଣଟା ପଚାରିଛି। ଆମେ ପଢୁଥିଲେ ଯେ ଆମ ପ୍ରୋଟ୍ରାକ୍ଟର କହୁଛି ଥିଟା ଯୋଉଠି 90 ମାଇନସ୍ ଥିଟା ସେଇଠି ହେଲା। ଅର୍ଥାତ୍ ଯେତେବେଳେ ଆମକୁ କଣ ଦେଇଥାଏ 120 ଡିଗ୍ରୀ ଅଙ୍କନ କରିବା ପାଇଁ, ଆମେ ଏଇ ପଟରେ 60 କରିଦେଲେ ଏପଟରେ 120 ରହିଗଲା ବୋଲି ଆମେ ଜାଣିଛେ। ହେଲା, ଥିଟା ଯୋଉଠି 180 ମାଇନସ୍ ଥିଟା ସେଇଠି ହେଲା। ଅର୍ଥାତ୍ ଥିଟା ଆଉ 180 ମାଇନସ୍ ଥିଟା ଏଟାକ ସମାନ। ବିଶଦ ଭାବରେ ଆମେ ଆଲୋଚନା କରିଛେ, ଖାଲି ଜଷ୍ଟ ମନେ ପକେଇ ଦଉଛି। ଅର୍ଥାତ୍ ସେଇ tan theta, tan 180 minus ଥିଟାଟା tan theta, sin 180 minus theta sin theta, cos 180 minus theta cos theta, tan 180 minus theta tan theta, cot 180 minus theta cot theta। ଖାଲି ଚିହ୍ନ କଥାଟା ଚିନ୍ତା କରିବାର ଥିଲା। ଖାଲି ଚିହ୍ନ କଥା କଣ ନା ସାଇନ୍ ଆଉ କୋସେକ୍, ସାଇନ୍ ଛାଡ଼ିଦେଲେ ବାକି ସବୁ ମାଇନସ୍। ଅର୍ଥାତ୍ ଏଇ ଯୋଉ tan theta, ଏଇଟା tan theta ଚିହ୍ନ ରହିଲା ମାଇନସ୍। ସାଇନ୍ ଥିଲା ପ୍ଲସ୍ ଥାନ୍ତା, ସାଇନ୍ କୋସେକ୍ ପ୍ଲସ୍, ବାକି ସବୁ ମାଇନସ୍। ଇଏ ସେମିତି ପଢିଲେ କଣ, tan 90 minus plus theta କଣ ପଢିଥିଲେ ନା tan 90 plus theta ଯାହା, tan 90 minus theta ସେଇଆ ହେଲା। Tan 90 minus theta ସେଇଆ। Tan 90 minus theta ପିଲାଦିନେ ପଢିଥିଲେ କେତେ? Cot theta। ତାହେଲେ ଏଇଟା ହଉଛି cot theta। କିନ୍ତୁ ଯେହେତୁ ଏଇଟା 90ରୁ ଅଧିକା, ଚିହ୍ନ କଥାଟା ବିଚାର କରିବା। କଣ ବିଚାର କରିବା?
ନା, ଏଇଟା ସାଇନ୍ ନୁହେଁ, ସାଇନ୍ ଥିଲେ ପ୍ଲସ୍ ଥାନ୍ତା। ଏଇଟା ସାଇନ୍, ଏଇ ଜିନିଷଟା ସାଇନ୍ ଅଛି କି? ପ୍ରଥମ ପ୍ରଶ୍ନ ଯୋଉଟା ନାହିଁ, ତେଣୁକରି ଏଇଟା ମାଇନସ୍, ଏଇଟା ମାଇନସ୍ ଲଗେଇଦେଲି। ଇଏ ଗଲା ବେସିକ୍ ପ୍ରିନ୍ସିପଲ। ଆଉ ଗୋଟେ ମନ ପକେଇଦେଲି। ବର୍ତ୍ତମାନ ଯେହେତୁ ଆଜିର ଭିଡ଼ିଓରେ ମନ ପକେଇ ହବ, ବିଶେଷ ଡିଫିକଲ୍ଟ ପ୍ରୋବ୍ଲେମ ନାହିଁ। ତେଣୁ ଆମେ ପ୍ରଶ୍ନକୁ ପଳେଇ ଆସିବା ଯେ 1 plus cot square theta, 1 plus cot square theta ତ ପ୍ଲସ୍ ପ୍ଲସ୍ ସ୍କୋୟାର ବି ପ୍ଲସ୍, ତ ଆସିଲା କୋସେକ୍ ସ୍କୋୟାର ଥିଟା। ଏଇଟା ଥିଲା ଆମର କ୍ୱେଶ୍ଚେନ୍। ଟିକେ ମନେ ପକେଇଦେଲି ପୁରୁଣା ଜିନିଷ ଗୁଡାକ। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ tan B plus tan D କେତେ? ଏବେ ତ ପିଲା ଆଉ କହିପାରିବେନି ଆମେ ବୃତ୍ତ ପଢିନୁ, ଏବେ ବୃତ୍ତ ଆପଣ ପଢି ସାରିଲେଣି, ହେଲା। ତ ବି ଆଉ ଡି ବିପରୀତ କୋଣ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ୟେସ୍, ଉପପାଦ୍ୟ 11 କଣ କହୁଛି? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ tan B ଆଉ tan D ମିଶିକି 180 ଡିଗ୍ରୀ ହେଲା। ତ ଆମେ ସେଠୁ ଆରମ୍ଭ କଲେ ବି କରିପାରିବା, ସେଠୁ ଆରମ୍ଭ କଲେ ବି କରିପାରିବା। ଏଇଠି ପକେଇଲେ ମଧ୍ୟ ଡି ଜାଗାରେ କେତେ ପକେଇବା? 180 ମାଇନସ ବି ହେଲା। ତାହେଲେ tan 180 minus ବି ଟା କେତେ? Tan 180 minus B, Yes. ଆଉ ଥରେ ମନେ ପକଉଛି, sin 180 minus B sin B, cos 180 minus B cos B, tan 180 minus B tan B। ଖାଲି ଚିହ୍ନ କଥା ଚିନ୍ତା କରିବା। ଏଇଟା କେତେ? ଏଇଟା ହଉଛି tan B, ଚିହ୍ନଟା କୁହ ନିଶ୍ଚିତ ଭାବରେ ମାଇନସ। ତ tan B ରୁ tan B ଗଲେ 0 ହେଲା। ହରି ଓମ୍। ଏଇଟା ହେଇଗଲା। ଏଠି ଆମେ କହିପାରିବା B plus D ସମାନ 180 ଡିଗ୍ରୀ। ଏଠି ବି କରିପାରିବା B plus D ସମାନ, ଯଦି ପ୍ରମାଣ ପଡ଼ିଗଲା 180 ଡିଗ୍ରୀ, ତାହେଲେ B ସମାନ 180 ମାଇନସ D, tan B ସମାନ tan 180 minus D। Tan 180 minus D ଜାଗାରେ ସେଇ tan D ଚିହ୍ନ, tan 180 minus B ନା ହେଲା। ହଁ, B ଜାଗାରେ 180 ମାଇନସ D ପକେଇବା। B ଜାଗାରେ ଏଠିକି ଆସିବା, B ଜାଗାରେ 180 ମାଇନସ D ସେଠି ପକେଇଲେ ଆମେ ପକେଇ ଦେଇପାରିବା, ହେଲା। ତ ହେଇକିରି ସେପଟୁ ଯାଇ ମାଇନସ ହବ ଆଉ କଣ? D ଜାଗାରେ 180 ମାଇନସ B ବା B ଜାଗାରେ 180 ମାଇନସ D ପକଉନ, ଅସୁବିଧା କିଛି ନାହିଁ। Tan B plus tan D, B ଜାଗାରେ 180 ମାଇନସ D ଜାଗାରେ 180 ମାଇନସ B ପଡ଼ିଛି, ଏଟା ପକେଇକି ଆମେ କରିପାରିବା। ତ କିଏ ପିଲା ବ୍ୟସ୍ତ ହଉଥିଲେ ଯେ ଉପପାଦ୍ୟ 11 ପ୍ରମାଣ ଏଇଠି କହିଦଉଛି, ଚିତ୍ରଟା ତ ଅଛି, କିଛି ଅସୁବିଧା ନାହିଁ। ଏଇ ସି କି ଏକୁ କରିଦଉଛି 180 ଡିଗ୍ରୀ। ଏଇଟା ହେଲା BCD ଚାପ, ଏଇଟା ହେଲା BCD ଚାପର BCD ଚାପର କେନ୍ଦ୍ରସ୍ଥ କୋଣ, ଏଇଟା ହେଲା BCD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ। କ୍ଲିୟର? ଏଇଟା ହେଲା BAD ଚାପ, ଏଇଟା ହେଲା BAD ଚାପର କେନ୍ଦ୍ରସ୍ଥ କୋଣ, ଏଇଟା ହେଲା BAD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ ହେଲା। ତାପରେ ଏଇଠିକି ଆସିଲେ ଯେ BAD ଚାପର କେନ୍ଦ୍ରସ୍ଥ କୋଣ ଆଉ BCD ଚାପର କେନ୍ଦ୍ରସ୍ଥ କୋଣ ହାତ ବୁଲାଉଛି 360 ଡିଗ୍ରୀ, ଅର୍ଦ୍ଧେକ ଦିଟାକୁ ମିଶିଲେ 180 ଡିଗ୍ରୀ। ତାହେଲେ ଏ କୋଣ ପ୍ଲସ୍ ସି କୋଣ ସମାନ 180 ଡିଗ୍ରୀ। ଇଏ ଥିଲା ଉପପାଦ୍ୟ 11 ପ୍ରମାଣ। ହେଲେ x square minus k plus 2 is equal to 0। ଏଇ ସମୀକରଣର ଗୋଟିଏ ମୂଳ 2। ପିଲା କିଏ କିଏ ଫୋନ କରୁଥିଲେ, କହୁଥିଲେ ଏଇଟା ଆଲଫା ନା ଏକ୍ସ? ଆମେ ତ ନବମରେ ପଢିକି ଆସିଲୁ ଏକ୍ସ ସମାନ ଏତିକି, ଏକ୍ସ ସମାନ ଏତିକି ବା ଏକ୍ସ ସମାନ ଏତିକି। ହେଲେ ସେଇ ଜିନିଷ ଏକ୍ସ ର ଯେହେତୁ ଦିଟା ମାନ ମିଳୁଛି, ଆମେ ଗୋଟାକୁ ଆଲଫା ଲେଖୁଛେ ଆଉ ଗୋଟାକୁ ବିଟା ଲେଖୁଛେ, ଦିଟା ଯାକ ହଉଛି ଏକ୍ସ ହେଲା। ଠିକ ଅଛି। ହେଲେ କେ ର ମାନ ପଚାରିଛି। ଗୋଟିଏ ମୂଳ 2 ହେଲେ ଆମେ କଣ କରି କରି ଆସିଛେ ନବମରେ? ନା ଦିଅ ଏଠି 2 ପକେଇ ଦିଅ, 2 ର square minus k into 2 plus 2 ସମାନ 0 ହେଲା। 2 ର ସ୍କୋୟାର, ଏକ ଜାଗାରେ 2 ପକେଇଲେ 2 ର ସ୍କୋୟାର ମାଇନସ 2k plus 2 ହବନି କାହିଁକି? 2 ର ସ୍କୋୟାର 4 ମାଇନସ 2, ଏକ ଜାଗାରେ 2 ପକଉଛି, 2k plus 2 ସମାନ 0।
ହେଲା, ତାହେଲେ ଆସିଲା କେତେ? 4 ପ୍ଲସ୍ 2 6, ମାଇନସ୍ 2 କେ, ଏପଟକୁ ଆସିଲେ ମାଇନସ୍ 6 କେ ଆସିଲା 3। ଏଠି ହେଇଯିବ, ଅସୁବିଧା କିଛି ନାହିଁ। କେ ର ମାନ ବି ମିଳିଯିବ ଗୋଟିଏ ମାନ ପ୍ରୟୋଗ କରିଦେଲେ। ଆର ବାଟଟା ବି ଜାଣି ଦେଇଥାଅ। ଆର ବାଟଟା ହେଲା କଣ ନା ଡାଇରେକ୍ଟ ମିଳିବ। ଆଲଫା ପ୍ଲସ୍ ବିଟା ହେଲା କେତେ? Minus b by a, minus k by 1, minus k ହେଲା। ଆଲଫା ଇଣ୍ଟୁ ବିଟା ହେଲା 2 by 1, c by a ଯୋଉଟା 2 by 1 plus 2। Alpha ଦେଇଛି କେତେ? ଆଲଫା ଦେଇ 2, ତ 2 ବିଟାକୁ 2, ବିଟା ସମାନ 1। ତାକୁ ନେଇକି ଏଇଠି ପ୍ରୟୋଗ କରିବି ଏଇଠି, ତାହେଲେ କଣ ଆସିବ ନା ଆଲଫା ପ୍ଲସ୍ ବିଟା, ଆଲଫା 2 ବିଟା 1, 2 ପ୍ଲସ୍ 1 ସମାନ ମାଇନସ୍ କେ, ତ ମାଇନସ୍ କେ କୁ 3, ଏ ଆସିଲା ମାଇନସ୍ 3। ଏଇଟା ସମାନ ଉତ୍ତର ଆସିଲା ତ? ଓକେ। ତ ସମାନ ଉତ୍ତର କାହିଁକି ଆସିଲାନି? ଭୁଲ କୋଉ ଜାଗାରେ କରିଛେ ନା ଏଇଟା ହଉଛି ମାଇନସ୍ ବି ବାଇ ଏ, ତ ମାଇନସ୍ ମାଇନସ୍ କେ ଅର୍ଥାତ୍ ପ୍ଲସ୍ କେ ହେଲା। ଏଇଟା ପ୍ଲସ୍ କେ କରିଦେଲେ ଏଇଟା ଆସିଗଲା ପ୍ଲସ୍ କେ, ପ୍ଲସ୍ କେ ସମାନ 3 ହେଇଗଲା। X square minus x minus 2 is equal to 0, ଏ ସମୀକରଣର ପ୍ରଭେଦକ କେତେ? ପ୍ରଭେଦକ ମାନେ ଏଠି ଡି ଜାଣିବା ପୂର୍ବରୁ ଆମକୁ ଏବିସି ଜାଣିବାକୁ ପଡ଼ିବ। ଏ 1, ବି ମାଇନସ୍ 1, ସି ମାଇନସ୍ 2 ଦେଖାଯାଉଛି ତ? ତାହେଲେ ଆମେ ପ୍ରଭେଦକ ଡି ବାହାର କଲେ d square minus 4ac ହେଲା। ତ ଏବିସି ନ ବାହାର କରିକି ଆଉ ଡି ବାହାର କରିବ? ଏବିସି ମାନେ ଆମେ ତାକୁ ଘରେ ରଖିଦେଇଛେ, ଯେହେତୁ ଅବଜେକ୍ଟିଭ କରୁଛେ। ତ ବି ଜାଗାରେ ପକେଇଲି ମାଇନସ୍ 1, ଏ ଜାଗାରେ 1, ସି ଜାଗାରେ ମାଇନସ୍ 2। ମାଇନସ୍ 1 ସ୍କୋୟାର ହେଲା ପ୍ଲସ୍ 1, ଏଠି ହେଲା ଚିହ୍ନ ପ୍ଲସ୍, 4 ଦୁଗୁଣେ 8, ତ କେତେ ହେଲା? ଡି ହେଲା 9। ଡି କେତେ ହେଲା? 9 ହେଲା। ଏଇଟା ତମ ଉତ୍ତର ଆଜ୍ଞା ପଚାରୁଛି, ତମେ ଏଇଟା ଲେଖିଛ ମଧ୍ୟ, ସେଇଟା ମୁଁ କହୁନି। ମୋ କହିବା କଥା ହଉଛି, ଏଇ ପୂର୍ଣ୍ଣବର୍ଗ ହେଲେ କଣ ମନ ରଖିଛ ଟିକେ କହିଦିଅ ମତେ। ଡି ପୂର୍ଣ୍ଣବର୍ଗ ହେଲେ, ଡି ପୂର୍ଣ୍ଣବର୍ଗ ହେଲେ କଣ ହବ? ଏ ସାଇଲେଣ୍ଟ ରହିଲ। ଆଉ ଡି ପୂର୍ଣ୍ଣବର୍ଗ ହେଲା ମାନେ କଷିଦେବା। ତାହେଲେ ତ କଷି ଦଉଛି, ରୁଟ ଡି, ରୁଟ ଡି ସମାନ ପ୍ଲସ୍ ମାଇନସ୍ 3। ଆଲଫା, ଆଲଫା କଣ ହବ ନା ମାଇନସ୍ ବି, ମାଇନସ୍ ବି ମାନେ minus minus 1 plus 1, plus root d by 2a, ଏ ହେଲା 1, 2 କୁ 2। ତ ବିଟା କେତେ ହେଲା? 1 ମାଇନସ୍ 3 ବାଇ 2। ଉତ୍ତର କଣ ହେଲା? 4 ବାଇ 2 ହେଲା 2, ଇଏ ହେଲା ମାଇନସ୍ 2 ବାଇ 2 ହେଲା 1 ହେଲା, ମାଇନସ୍ 2 ବାଇ 2 ହେଲା ମାଇନସ୍ 1। ତ ବୀଜଦ୍ୱୟ ପରିମେୟ ହେଲା। ଡି ପୂର୍ଣ୍ଣବର୍ଗ ମାନେ ବୀଜଦ୍ୱୟ ପରିମେୟ। କ୍ଲିୟର ହେଇଗଲା ତ? ଓକେ। ପିଲେ, ତମ ହ୍ୱାଟ୍ସଆପରେ ମୁଁ ଟିକେ ସବା ତଳକୁ ଡିଆଁ ମାରିଦେଲି ହେଲା। ପ୍ରଶ୍ନଟି ଯାଉଛି, ତମ ପ୍ରଶ୍ନ କାଢିକି ଦେଖ। 2x square minus x minus 1 is equal to 0। ପଚାରିଛି କଣ? Alpha plus beta by alpha into beta କେତେ ହେଲା, ଏଗୁଡ଼ା ପଚାରିଛି। ଆଉ ତା ପୂର୍ବରୁ ଆଲଫା ପ୍ଲସ୍ ବିଟା ପଳେଇ ଆସିଲେ। Yes, minus b by a, minus b by a ସୂତ୍ର ଏଇଟା। ମାଇନସ୍ ମାଇନସ୍ 1 ମାନେ plus 1 by 2। Okay, alpha into beta କେତେ ନା c by a, c କେତେ? Minus 1, minus 1 by 2। Okay, ହଁ, ଦୁଇଟା ମାଇନସ୍ ହେଲା ତ x square, 2 x square minus x minus 1। ଠିକ ଅଛି। ତ ଏଠି ଆମେ ଯଦି ଦେଖିବା ପିଲେ, ଠିକ ବାହାରିଲା, alpha plus beta, alpha into beta ଠିକ ବାହାରିଲା। ଠିକ ବାହାରିଲେ ପଳେଇ ଆସିବା। ତାହେଲେ ଏଇଟା ହେଲା କେତେ? ହରିଦେବା, 1 by 2 plus 1 by 2 ହରଣ, ବିୟୋଗ ଚିହ୍ନ କଣ? ହରଣ ମାଇନସ୍ 1 ବାଇ 2 ସମାନ 1 ବାଇ 2 ଗୁଣନ 2 ବାଇ ମାଇନସ୍ 1 ଯୋଉଟା ମାନେ ମାଇନସ୍ 2 ବାଇ 1, 2 2 କଟିଗଲା, ଫାଇନାଲ ରହିଲା କେତେ? ମାଇନସ୍ 1। ଫାଇନାଲ ଆନ୍ସର କେତେ? ମାଇନସ୍ 1। ବୋଲେ ପ୍ରଶ୍ନଟି ଦେଇଛି, ମୁଁ ତମକୁ ବାରବାର କରି କହିଛି, ତମେ ପ୍ରଶ୍ନ ଗୁଡାକୁ ଖାତାରେ ଲେଖି ପକାଅ ସବମିଟ କଲା ପରେ।
ନହେଲେ ହଇରାଣ ହବ। ପ୍ରଶ୍ନ ଯଦି ନ ଦେଖିପାରିବ, କୋଉଠୁ ଦିଆହଉଛି ଜାଣିପାରିବ ନାହିଁ। 6x square minus x minus k is equal to 0। ଏଟା ପ୍ରଭେଦକ 25, d ସମାନ 25 ହେଲେ b square minus 4ac କୁ 25। ତ ଏବେ ମୂଲ୍ୟ ପକେଇବା। B ଜାଗାରେ ମାଇନସ୍ 1, 4 ac, ଇଏ ହେଲା 6, ଇଏ ହେଲା ମାଇନସ୍ k, ଏଠିକୁ 25 ଦେଇଛି। ତାହେଲେ ମାଇନସ୍ 1 ସ୍କୋୟାର ହେଇଗଲା 1, ଇଏ ହେଲା ମାଇନସ୍ ମାଇନସ୍ ଆଗ ପ୍ଲସ୍ କରିଦିଏ, 24k, 24k କୁ 25। ତ 24k କୁ 24, 24k କୁ ଏକୁ ନେଇ କାଢ଼ିଦେଲି, ଆସିଲା 24, k ଆସିଲା କେତେ? ପ୍ଲସ୍ 1। କେତେ ଆସିଲା? K ର ମାନ ପ୍ଲସ୍ 1 ଆସିଲା। ହେଲେ ଏଇ ଦୁଇ ଘାତ ସମୀକରଣର ସବୁ କ୍ୱେଶ୍ଚିନ୍ ଗୋଟେ ଜାଗାକୁ ନେଇ ଆସିଲେ ତ ପ୍ରସଙ୍ଗ ଆଲୋଚନା ଭଳିଆ ଲାଗୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Bx square plus cx plus a is equal to 0। ଏଠାରେ ମୂଳଦ୍ୱୟର ସମଷ୍ଟି ଯାହା, ଗୁଣଫଳ ସେଇଆ, ସବୁ ସମାନ। ତ ଏବେ ମତେ କୁହ, ଏଠି ସମଷ୍ଟି କେତେ ଆସିବ? ୟେସ୍, ସେ କହିବା କଥା ହଉଛି, ଦେଖ ବୋଲେ ବି ସି ଏ ସବୁ ଚିହ୍ନ ମାନେ ଜାଗା ବଦଳାଇ ଦେଇଛି। କାହିଁକି ନା ଘୋଷିକିରି ଗଣିତ ମନେ ରଖ ନାହିଁ, ବୁଝ ସବୁବେଳେ। ବି ମାନେ ବି, ବି ର ପୋଜିସନ ଯୋଉଟା ଏଟା ବି, ଏଟା ହେଲା ଏ ର ପୋଜିସନ, ଏଟା ହେଲା ସି ର ପୋଜିସନ। ଆମ ସୂତ୍ରରେ ଯୋଉ ଲେଖିଛି ହେଲା, ବର୍ତ୍ତମାନ ସେଇଠୁ ସେଇ ଜାଗାରେ ନାହାନ୍ତି। ତାହେଲେ ଆମେ ପକେଇବା ମାଇନସ ଏଇଟା ବାଇ ଏଇଟା, ମାଇନସ ସି ବାଇ ବି, ଗୁଣଫଳ କେତେ? ଏଇଟା ବାଇ ଏଇଟା। ତାହେଲେ ବି ବି କ୍ୟାନସେଲ କରିଦିଅ, ରହିଲା କେତେ ନା ମାଇନସ ସି ସମାନ ଏ ହେଲା। ତାହେଲେ କଣ ଆସିବ? ଏ ପ୍ଲସ ସି ସମାନ 0 କି ସି ପ୍ଲସ ଏ ସମାନ 0, ଏମିତି କଣ ଆସିବ ହେଲା। ଯୋଉଟା ଲେଖିଲେ ବି ଚଳିବ, ତମେ ଦେଖିକିରି ବୁଲାଅ। ତ ବୁଲେଇ ସାରିଛ, ଏଥିରେ ମତଲବ ନାହିଁ। ଏ କଥା ହଉଛି ଏୟା ବୁଝିବା ଦରକାର। ଓକେ, ହେଲେ ତମର ଗୋଟେ ପ୍ରଶ୍ନ ଅଛି ଯେ 7x square minus 9x plus 2 is equal to 0 ହେଲେ ଏଠି ମାନେ ମୂଳଦ୍ୱୟର ସ୍ୱରୂପ କଣ? ସ୍ୱରୂପ ଉପରେ ଚାରିଟା ଅପସନ ତମକୁ ଦିଆଯାଇଥିଲା। ତମର ତ ଅପସନ ପଡ଼ିବନି, ଅପସନ ମୁଣ୍ଡ ଖରାପ କରନି। ସ୍ୱରୂପ ନିର୍ଣ୍ଣୟ କରିବା। ସ୍ୱରୂପ କରିବା ପାଇଁ ହେଲେ ଆମର ପ୍ରଭେଦକ ଦରକାର ଡି। ତ ପ୍ରଭେଦକ ଡି ହେଲା b square minus 4ac। B ଜାଗାରେ କେତେ ପକେଇବି? ଏସ୍, ମାଇନସ୍ 9, ଏଇଟା 4ac, 7 2। ତ ପିଲେ, ମତେ ଏବେ ହିସାବ କରିବା ଟିକେ ସହଯୋଗ କର। ତ ଇଏ ହେଲା କେତେ ନା ପ୍ଲସ୍ 81, ଏଠି ଚିହ୍ନ ମାଇନସ୍, 7 ଚଉ 28, 28 ଦୁନେ 56। ତ 11ରୁ 6 ଗଲେ 5, 7ରୁ 5 ଗଲେ 2, କେତେ ଆସିଲା? 25। ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା କାହିଁକି ନା 25ଟା ହଉଛି ପ୍ଲସ୍ ଅର ମାଇନସ୍ 5 ର ହୋଲ ସ୍କୋୟାର। ଡି ପୂର୍ଣ୍ଣବର୍ଗ ଆସିଲା। ଟିକେ ଆଗରୁ ଆମେ ଏଇଥିରେ ମଧ୍ୟ କରିଥିଲେ, ଡି ନ ନେଇକି ଡି ପୂର୍ଣ୍ଣବର୍ଗ ଆସିଲା ମାନେ ବୀଜଦ୍ୱୟ ୟେସ୍ ପରିମେୟ, ଭିନ୍ନ ଓ ପରିମେୟ, ପରିମେୟ ଓ ଅସମାନ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗୋଟେ ସଂଖ୍ୟାରୁ ତାର ବ୍ୟୁତ୍କ୍ରମକୁ ବିୟୋଗ କଲେ ବିୟୋଗ ଫଳ 2 ହେବ। ସମୀକରଣଟା ପଚାରିଛି, ସିଧା କଥା। ମନେକର ସଂଖ୍ୟାଟି x, ତାର ବ୍ୟୁତ୍କ୍ରମ ହେଲା 1 ବାଇ x। ପ୍ରଶ୍ନ କହୁଛି କେତେ? ଅନ୍ତର୍ଫଳ 2। ତାହେଲେ ଜଷ୍ଟ ଖାଲି ଇଏ କରିଦିଅ, ହେଇଗଲା x, ହେଲା x square, x square minus 1 is equal to 2। ଏ 2x ହେଇଗଲା, x square minus 1 ସମାନେ 2x ହେଲା। ଲେଖିବି ଆଉ ସମାନ 2x, ଏପଟକୁ ପଳେଇ ଆସିଲେ x square minus 1, ଏପଟକୁ ପଳେଇ ଆସିଲେ x square minus 2x minus 1 ସମାନେ 0। ଏଇ ତ ସମୀକରଣ ନା କଣ ହବ? ପ୍ରଶ୍ନ ଶୁଣିବା। କୌଣସି ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ ହେଲେ ଅନୁକ୍ରମଟିର ପ୍ରଥମରୁ ଆରତମ ପଦ ଶେଷରୁ ଆରତମ ପଦର ସମଷ୍ଟି କେତେ? ତାହେଲେ ପିଲେ, ଆମେ ଆଗ ଯିବା, କିନ୍ତୁ ପ୍ରଥମ ଏପିରେ ଡାକିଦିଅ। ପ୍ରଥମ ପଦ ଏ, ସାଧାରଣ ଅନ୍ତର D, A, A plus D, A plus 2D, A plus 3D, A plus 4D ହେଲା। କିନ୍ତୁ ଆରତମ ପଦଟା କେତେ ଆସିବ? ଏଇଠି ଯଦି ଆମେ ଡଟ୍ ଡଟ୍ ଚାଲିବା, ତେବେ ଏଠି ଆରତମ ପଦଟା କେତେ ଆସିବ? ଇଆଡ଼ୁ ନିହାତି ଆରତମ ପଦଟା କେତେ ଆସିବ? ପ୍ରଥମ ଆଡ଼େ ଆରତମ ପଦ ଆସିବ Yes, a plus r minus 1 into d ହେଲା। A plus r minus 1 into d, ଏଇଟା ହେଲା ପ୍ରଥମ ଆଡୁ r ତମ ପଦ। ଟି r 1 ଆମେ ଦେଇଦେବା। ଓକେ, ଶେଷ ଆଡୁ ବର୍ତ୍ତମାନ ଲେଖି ଆସିବି। ଶେଷ ଆଡୁ l, ତା ଦେହରୁ d କମ, l minus d, ଆଉ ଗୋଟେ d କମ, l minus 2d। ଏମିତି ଚାଲିବା। ତେଣୁ ଏଠି ମଧ୍ୟ r ତମ ପଦ କେତେ ଆସିବ ନା l ରୁ କେତେ କମିବ? ୟେସ୍, ଏଗୁଡ଼ା କମିବ, r minus 1 into d କମିବ। ହେଲା, ବୁଝିଯାଉଛି ନା ନାଇଁ? ଏଇଟା ବେସିକ କନସେପ୍ଟରେ କଲି। A, a plus d, a plus 2d, a plus 3d। ଏଠାରେ r ତମ ପଦ ହେଲା a plus r minus 1 into d। ବୁଝିଛି? ଶେଷ ଆଡୁ ଆସିଲି, l, l minus d, l minus 2d, ଏମିତି କମି କମି ଯାଉଛି। ସେ r ତମ ପଦ ଆସିବ, l ରୁ କମ କେତେ ହବ? R minus 1 into d। ତାପରେ ଦିଟା ମିଶେଇ ଦେଲେ କେତେ ହବ? ଏ ପ୍ରଥମ ଆଡୁ r ତମ ପଦ t r1, t r2, ଦିଟା ମିଶେଇ ଦେଲେ ଏଟା କଟିଗଲା, ବାକି ଫାଇନାଲ ରହିଲା କେତେ? ପ୍ରଥମ ପଦ ମିଶାଣ ଶେଷ ପଦ, a plus l। ହେଲେ ଏ ବି ସି ସମାନ୍ତର ଅନୁକ୍ରମରେ ରହିଲେ, ତମେ ଚାରିଟା ଅପସନ ପଢିଛ ତମ ୱାର୍କସିଟରେ, ସେଥିରୁ କୋଉଟା ସମାନ୍ତର ଅନୁକ୍ରମରେ ରହିବ? ଆମର ମଧ୍ୟ ପ୍ରାମାଣ୍ୟ ବି ଥିଲା ସେଇଆ। ତାକୁ ଯେମିତି କଷ୍ଟ ହେଲେ ଟିକେ ମନେ ପକେଇ ଦଉଛି, ସମୟ ସରିଗଲାଣି ପିଲେ। ତ ଏ ବି ସି ଏପିରେ ରହିଲେ minus a minus b minus c ଏପିରେ ରହିବେ। ତାପରେ ପ୍ରତ୍ୟେକରେ a plus b plus c ଯୋଗ କଲେ minus a plus a plus b plus c minus b plus a plus b plus c, ତାପରେ minus c plus a plus b plus c, ଏମାନେ ଏଥିରେ ରହିବେ। ତ ଏବେ କାଟି କଟିବା କଥା କାଟିଦିଅ, କାଟିଦେଇକି ମତେ କାଟିଦିଅ। ଏ କଟିଗଲା, ତାହେଲେ ହେଲା କଣ? ବି ପ୍ଲସ୍ ସି। ଏଠି ବି ବି କଟିଗଲା, ସି ପ୍ଲସ୍ ଏ ହେଲା। ଏଟା ସି ସି କଟିଗଲା, ଏ ପ୍ଲସ୍ ବି ଏପିରେ ରହିବେ। ତ ତମେ ଭୁଲ କୋଉଠି କଲ ନା, ତମେ ଦେଖିଦେଲେ ଏଟା ସିରିଆଲ ଦେଖାଯାଉନି। B plus C, C plus A, A plus B, ଏଟା ସିରିଆଲ ଦେଖାଯାଉନି। ଏ ପ୍ଲସ୍ ବି ଆଗକୁ ନେଇ ଆସିଲ। ଏବେ ବୁଝିଗଲ ତ? ବୁଝିଗଲ ତ? ଠିକ ଅଛି। ଏ ପାଠ ଏ ନମ୍ବର ରଖିବା, ନେକ୍ସଟ ନମ୍ବରକୁ ଯିବା। ତ ପିଲେ, ଏପିର ଯୋଉ ବେସିକ କନସେପ୍ଟ, ତାପରେ ଗୋଟେ କୋଶ୍ଚିନ୍ କରିଛି ଯେ ଗୋଟେ ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଏସ୍ଏନ୍ ହେଲେ ଟିଏନ୍ କେତେ? ମୁଁ ସେଟାକୁ ନେଇଯାଉଛି ସାମାନ୍ୟ ଉପକ୍ରମ ସହିତ। ଯେ ପ୍ରଥମ ପଦଟା, ପ୍ରଥମ ପଦର ସମଷ୍ଟି ମାନେ ନିଜେ ପ୍ରଥମ ପଦ, ପ୍ରଥମ ଦୁଇଟି ପଦର ସମଷ୍ଟି ମାନେ ପ୍ରଥମର ସମଷ୍ଟି ପ୍ଲସ ଦ୍ୱିତୀୟକୁ ଯୋଗ କରୁଥିଲେ, ପ୍ଲସ ଦ୍ୱିତୀୟ ହେଲା। ତିନୋଟି ପଦର ସମଷ୍ଟି ସମାନ ଦୁଇଟି ପଦର ସମଷ୍ଟି ସହିତ ତୃତୀୟ ପଦକୁ ଯୋଗ କଲେ ତିନିଟା ପଦର ସମଷ୍ଟି ହେବ। ତ ଚାରିଟା ପଦର ସମଷ୍ଟି ସମାନ ତିନୋଟି ପଦର ସମଷ୍ଟି ସହିତ ଚତୁର୍ଥ ପଦକୁ ଯୋଗ କଲେ ଚାରିଟା ପଦର ସମଷ୍ଟି ହେବ। ହେଲା, ଏଇଭଳିଆ ଆମେ ଜାଣିଲେ। ତାହେଲେ ଏଥିରୁ କଣ ପାଇଲେ ନା ଚତୁର୍ଥ ପଦଟା ହଉଛି ଚାରିଟା ପଦର ସମଷ୍ଟି ମିଶାଣ ତିନିଟା ପଦର ସମଷ୍ଟି, ଫେଡ଼ାଣ ତିନିଟା ପଦର ସମଷ୍ଟି। ଓକେ, ତୃତୀୟ ପଦଟା ହଉଛି କଣ ନା ତିନୋଟି ପଦର ସମଷ୍ଟି ଫେଡ଼ାଣ ଦୁଇଟି ପଦର ସମଷ୍ଟି। ତେବେ ଏନ୍ ତମ ପଦ କେତେ ହବ? ୟେସ୍, ଏନ୍ ଟି ପଦର ସମଷ୍ଟି ଫେଡ଼ାଣ କେତେ? ତା ପୂର୍ବଟା କେତେ? ଏନ୍ ମାଇନସ୍ ୱାନ୍ ଟି ପଦର ସମଷ୍ଟି। ବୁଝିଗଲା ତ? ଓକେ। ଦୁଇଟି ରାଶିର ସମାନ୍ତର ମଧ୍ୟକ 13, ଗୋଟିଏ 8 ହେଲେ ଅନ୍ୟଟି କେତେ? ସିଧା କଥା, 8 5 13, 13 5 18। ଉତ୍ତର ହେଇଗଲା। ହଉ, ତ ପିଲେ, √2, √8, √18, ଏଠାରେ ସପ୍ତମ ପଦଟି କେତେ ବୋଲି ପଚାରିଛି। ଏଇ ଅନୁକ୍ରମରେ ସପ୍ତମ ପଦଟି କେତେ? ଆମେ ଯିବା, କଣ ଧଇଲେ ତ ଯିବା ନା। ୟେସ୍, ମୂଳକୁ ପଳେଇ ଆସ। ଇଏ ହେଲା ଗୋଟିଏ √2, ଇଏ ହେଲା ଦୁଇଟି √2, ଠିକ ଲାଗିଲା ତ? 2 ଦୁଣେ 4, 8 ହଉ ତ। ଇଏ ହେଲା ତିନୋଟି √2, 3 ଦୁଣେ 9, ଦୁଣେ 18, ଠିକ ଅଛି। ତାହେଲେ ସପ୍ତମ ପଦଟା ହେବ କେତୋଟି √2? ସପ୍ତମ ପଦଟା କେତେଟା √2? ସାତଟି √2। ତାହେଲେ କାହାର ହୋଲ ରୁଟ୍ କାହାର ହବ? 7 ସତା 49 ଦୁଣେ 98।
ଏଇଟା ଠିକ ବା ଏଇଟା ଠିକ, କିନ୍ତୁ ତମକୁ ଏଇଟା ଲେଖିବାକୁ ପଡୁଛି। ହେଲା, ଓକେ। ପିଲେ, ଆମେ ଦେଖିଲେ ଦିଟା ସମବାହୁ ତ୍ରିଭୁଜ, ଦିଟା ସମବାହୁ ତ୍ରିଭୁଜ ଇଏ ସର୍ବଦା ସଦୃଶ। ଦିଟା ବର୍ଗଚିତ୍ର ଛୋଟ ହଉ ବଡ଼ ହଉ, ଇଏ ସବୁବେଳେ ସଦୃଶ। ହେଲା, ଦିଟା ବୃତ୍ତ ଇଏ ସର୍ବଦା ସଦୃଶ। ଦିଟା ସୁଷମ ପଞ୍ଚଭୁଜ ସବୁବେଳେ ସଦୃଶ, ସୁଷମ ଷଡ଼ଭୁଜ ସବୁବେଳେ ସଦୃଶ। କିନ୍ତୁ ପିଲେ, ମୁଁ କହିବି ଦିଟା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଏଇଟା ନେବି, ସମଦ୍ୱିବାହୁ ତ୍ରିଭୁଜ, ଯେ ଇଏ ହେଉଛି 4, ଇଏ ହେଉଛି 4, ଇଏ ହେଉଛି 3। ଏଠି ଗୋଟେ ନେବି ଯେ ଏମିତିଆ ନେବି, ଆଉ ଟିକେ ଲମ୍ବେଇ ଦେଇଛି, ଏମିତିଆ ନେବି। ଇଏ 5, ଇଏ 5, ଇଏ 3। ଏ ଦେଖିଲେ କଣ ସଦୃଶ ହେଉଛି? ତେଣୁ ଦିଟା ସମବାହୁ ତ୍ରିଭୁଜ କେବେ ବି ସବୁବେଳେ ସଦୃଶ ନ ହୋଇ ପାରନ୍ତି। ହେଲେ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ୱାର୍କସିଟ୍ ସହିତ ଆମେ ପୁଣି କଥୋପକଥନ କରିବା। ଯାହା ହଉ, ଶେଷ ପର୍ଯ୍ୟନ୍ତ ଦେଖିଲ, ତମକୁ ଖାସ ବିଶେଷ ବିଶେଷ ଧନ୍ୟବାଦ। ଓକେ।